Chocolate milkshake with Oreo biscuit. ଏହା ବହୁତ କ୍ରିମି ଆଣ୍ଡ ଟେଷ୍ଟି। ଏହା ପିଲାମାନଙ୍କ ପାଇଁ ସକାଳର ବ୍ରେକଫାଷ୍ଟ ପାଇଁ ବହୁତ ଉପଯୋଗୀ। ଯଦି ଆପଣ ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ବଏଲ୍ କରିକି ଗୋଟେ ଘଣ୍ଟା ପୂର୍ବରୁ ଫ୍ରିଜ୍ରେ ରଖିଥିଲେ ଥଣ୍ଡା ହେବା ପାଇଁ। ଏଇଟା ବହୁତ ଚିଲ୍ ଅଛି। ଏବେ ତାକୁ ଆମେ ସାଇଡ଼୍ କରିଦେବା। ଗୋଟେ ମିକ୍ସିଂ ଜାର୍ ନେବା, ଯେଉଁଥିରେ କି ମୁଁ ଦୁଇଟି ଓରିଓ ବିସ୍କୁଟର ପ୍ୟାକେଟ୍ ନେଇଛି। ତ ଏଇ ବିସ୍କୁଟ ପ୍ୟାକେଟ୍କୁ ଏମିତି ଚିରିକି ତାର ବିସ୍କୁଟ ଖଣ୍ଡ ଗୁଡ଼ିକୁ ଆମେ ଏଇ ଜାର୍ରେ ପକାଇଦେବା। ତ ଏଇଠି ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ନେଇଛି, ଆଉ ଏଇ ଚକୋଲେଟ୍ ଖଣ୍ଡ ଗୁଡ଼ିକୁ ମଧ୍ୟ ଆମେ ଏମିତି ଜାର୍ରେ ପକାଇଦେବା। ଏଇଠି ଚାହିଁଲେ ଆପଣ ଆଇସ୍ କ୍ୟୁବ୍ ୟୁଜ୍ କରିପାରିବେ। ଯେହେତୁ ମୁଁ ଗୋଟେ ଛୋଟ ପିଲା ପାଇଁ ବନାଉଛି, ମୁଁ ୟାକୁ ୟୁଜ୍ କରିନି। ଏଠି ମୁଁ ଚିନି 2ରୁ 3 ଚାମଚ ୟୁଜ୍ କରିଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ଏଇଠି ଆମେ ତାକୁ ଗ୍ରାଇଣ୍ଡ କରି ଆଣିବା। ଗ୍ରାଇଣ୍ଡ କରି ଆଣିଛୁ, ଦେଖନ୍ତୁ ଗୋଟେ ପାଉଡ଼ର ପ୍ରସ୍ତୁତ ହେଇଯାଇଛି। ତ ଏଇ ପାଉଡ଼ରରେ ଆମେ ଏବେ ସେଇ କ୍ଷୀରକୁ ଆଡ଼୍ କରିଦେବା। କ୍ଷୀର ପକାଇ ସାରିଲା ପରେ ପୁଣି ଆଉଥରେ ଗ୍ରାଇଣ୍ଡ କରି ଆଣିବା। ଏବେ ଆମର ମିଲ୍କଶେକ୍ଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ମିଲ୍କଶେକ୍ଟି ଆମର କେତେ କ୍ରିମି ଦେଖାଯାଉଛି। ତ ଏବେ ଆମେ ଗୋଟେ ସର୍ଭ କରିବା ପାଇଁ ଗୋଟେ ଗ୍ଲାସ୍ ନେବା। ତ ଏଇ ଗ୍ଲାସ୍କୁ ଆମେ ଡେକୋରେଟ୍ କରିବା ପାଇଁ ମୁଁ ଏଇଠି କିଛି ଚକୋଲେଟ୍ ସିରପ୍ ନେଇଛି। ଦେଖନ୍ତୁ, ଏଇ ଚକୋଲେଟ୍ ସିରପ୍କୁ ଏମିତି ଚାମଚରେ ନେଇ ଏଇ ଗ୍ଲାସ୍ର ଚାରିପଟରେ ଆମେ ଏମିତି ଡେକୋରେଟ୍ କରିଦେବା ବା ସ୍ପ୍ରେଡ଼୍ କରିଦେବା। ଏଇଭଳି ଭାବରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗ୍ଲାସ୍ଟି। ତ ଏବେ ଆମେ ସେଇ ମିଲ୍କଶେକ୍ଟିକୁ ଗ୍ଲାସ୍କୁ ଆମେ ଟ୍ରାନ୍ସଫର୍ କରିଦେବା। ଏବେ ଦେଖନ୍ତୁ, ମିଲ୍କଶେକ୍ଟି ବହୁତ କ୍ରିମି ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ତ ଏହାକୁ ଗୋଟେ ବହୁତ ଭଲ ଲୁକ୍ ଦେବା ପାଇଁ ଆମେ ଯେଉଁ ବିସ୍କୁଟ ଖଣ୍ଡ ଗୁଡ଼ିକ ରଖିଥିଲେ, ତ ସେଇ ବିସ୍କୁଟ ଖଣ୍ଡ ଗୁଡ଼ିକୁ ମଧ୍ୟ ଆମେ ଏମିତି ତା ଉପରେ ପକାଇଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ବାକି ଥିବା ଚକୋଲେଟ୍ ଖଣ୍ଡ ଗୁଡ଼ିକୁ ମଧ୍ୟ ଏମିତି ପକାଇଦେବା। ମିଲ୍କଶେକ୍ଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ଏଠି ମୁଁ 2 ଚାମଚ ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି, ଯାହାକି ଆମର ମିଲ୍କଶେକ୍ଟିକୁ ସୁପର ଟେଷ୍ଟି ବନେଇବା ସହିତ ଗୋଟେ ବଢ଼ିଆ ଲୁକ୍ ମଧ୍ୟ ଆଣିଦେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ପ୍ରସ୍ତୁତ ହେଇଗଲା chocolate milkshake with Oreo biscuit.